ଏମିତି ଜଣେ ବ୍ୟକ୍ତି ଯିଏ ଖୋଲି ଦେଉଥିଲେ ସମସ୍ତଙ୍କ ଗୁମର, ଯାହା ନାଁ ଶୁଣିଲେ ସବୁ ରାଜନେତାଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରୁଥିଲା, ଯାହାକୁ ବିଶ୍ୱର ସମସ୍ତ ସରକାର ଡରୁଥିଲେ ଆଉ ଯେଉଁଥିପାଇଁ ସେ ବ୍ୟକ୍ତିଙ୍କୁ ସମସ୍ତେ ଭୟ ବି ଖାଉଥିଲେ। ଯେଉଁ ସଂସ୍ଥା ସେ ଖୋଲିଥିଲେ ତାହା ଥିଲା ୱିକିଲିକ୍ସ। ଆଜିର ଆଇନାରେ କାଲିର ଇତିହାସ। ଆଜିରୁ 16 ବର୍ଷ ପୂର୍ବେ 4 ଅକ୍ଟୋବର 2006 ମସିହାରେ ଏହାକୁ ସ୍ଥାପନ କରିଥିଲେ ଜୁଲିଆନ ଆସାଞ୍ଜ। ଜୁଲିଆନ ଆସାଞ୍ଜ ଥିଲେ ଏଭଳି ଏକ ବ୍ୟକ୍ତି ଯିଏକି ବଡ଼ ବଡ଼ ସରକାରକୁ ଏକ୍ସପୋଜ କରି ରଖିଥିଲେ ବା ପ୍ରକୃତ ସାମ୍ବାଦିକ କହିଲେ ତାଙ୍କୁ ହିଁ ବୁଝାଏ ଏବଂ ଯିଏକି ନା କାହାକୁ ଡରୁଥିଲେ ନା କାହା ଚାପରେ ମୁଣ୍ଡ ନୁଆଉଥିଲେ। ୱିକିଲିକ୍ସକୁ ମିଳିଛି ଅନେକ ସାରା ପୁରସ୍କାର ତାର ଏଭଳି କାମ ପାଇଁ, ଯାହା ଅନ୍ୟମାନେ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବେ। ୱିକିଲିକ୍ସ ଯାହାକି ରିଲିଜ୍ କରିଥିଲା ବିଭିନ୍ନ ଡକ୍ୟୁମେଣ୍ଟ କ୍ୟାଚ୍ ଏବଂ ଯେଉଁଥିରେ ରହିଥିଲା ଅନେକ ଗୁଡ଼ିଏ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍, ଯାହା ଯୁଦ୍ଧ ସମୟରେ କରାଯାଉଥିଲା। ଖାଲି ସେତିକି ନୁହେଁ, ତାହା ସହିତ ଥିଲା ସିଭିଲ୍ ଲିବର୍ଟିଜ୍, ବାଗଦାଦରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ଏବଂ ତା ସହିତ ଇରାକୀ ରଏଟର୍ସ ଜର୍ଣ୍ଣାଲିଷ୍ଟକୁ ଯେତେବେଳେ ହତ୍ୟା କରାଯାଇଥିଲା, ଏସବୁର ତଥ୍ୟ ଲିକ୍ କରିଥିଲା ୱିକିଲିକ୍ସ। ଖାଲି ସେତିକି ନୁହେଁ, ଏହା ସହିତ WikiLeaks diplomatic cable from the United States, Saudi Arabia ଆଉ ତା ସହିତ ଅନେକ ସାରା ବଡ଼ ବଡ଼ ସରକାରଙ୍କର ପ୍ରାଇଭେଟ୍ ଇମେଲ୍ ସବୁ ଲିକ୍ କରିଦେଇଥିଲା, ଆଉ ଯାହାକି ପର୍ଦ୍ଦାଫାଶ କରିଥିଲା ସରକାରଙ୍କ ପଛରେ ଲୁଚି ରହିଥିବା ସେ ସବୁ କୂଟନୀତି ଏବଂ ହୀନ ଉଦ୍ଦେଶ୍ୟକୁ, ଯାହା ସାମ୍ନାକୁ ଆଣିଥିଲା ୱିକିଲିକ୍ସ। ତୁର୍କୀ, କେନିଆ ଏବଂ ତା ସହିତ ଭାରତରେ ମଧ୍ୟ ଏହାର ଅନେକ ସାରା ଫାଇଲ୍ସ ରହିଛି, ଯାହା ୱିକିଲିକ୍ସ ସାମ୍ନାକୁ ଆଣିଛି। 2016ରେ ୟୁଏସ୍ ପ୍ରେସିଡେନ୍ସିଆଲ ଇଲେକ୍ସନ କ୍ୟାମ୍ପେନ୍ ସମୟରେ ୱିକିଲିକ୍ସ ଅନେକ ଗୁଡ଼ିଏ ଇମେଲ୍ ମଧ୍ୟ ରିଲିଜ୍ କରିଥିଲା, ଯାହାକି ଡେମୋକ୍ରାଟିକ୍ ନ୍ୟାସନାଲ କମିଟି ତରଫରୁ ଥିଲା ଏବଂ ଯାହା ହିଲାରୀ କ୍ଲିଣ୍ଟନଙ୍କ କ୍ୟାମ୍ପେନ୍ ମ୍ୟାନେଜରଙ୍କ ଦ୍ୱାରା କରାଯାଇଥିଲା ଏବଂ ଯାହାକି ସେ ସମୟରେ ବହୁତ ଭାରି ପଡ଼ିଥିଲା ହିଲାରୀ କ୍ଲିଣ୍ଟନଙ୍କୁ। ୱିକିଲିକ୍ସକୁ ଅନେକ ସାରା ପୁରସ୍କାର ମିଳିବା ସହିତ ଅନେକ ସାରା ସରକାର ଏବଂ ଷ୍ଟେଟ୍କୁ ଏକ୍ସପୋଜ କରିଦେବାର ଶ୍ରେୟ ମଧ୍ୟ ମିଳେ। ତେବେ ୱିକିଲିକ୍ସ ହେଉଛି ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ, ଯାହାକି ବିଭିନ୍ନ ଡୋନେସନରେ ଚାଲେ ଏବଂ ଏହାର ସଂସ୍ଥାପକ ଜୁଲିଆନ ଆସାଞ୍ଜଙ୍କୁ ଅନେକ ସାରା ଦେଶର କୋର୍ଟ ମଧ୍ୟ ସମନ କରିଛନ୍ତି ଏବଂ ତାଙ୍କ ବିରୋଧରେ ଅନେକ ସାରା ଦେଶରେ କେସ୍ ମଧ୍ୟ ଚାଲିଛି। ସତ କହିବାର ସାମର୍ଥ୍ୟ ସମସ୍ତଙ୍କ ପାଖେ ଥିଲେ ବି ସତ କହିବାର ଦମ୍ ବହୁତ କମ୍ ଲୋକଙ୍କ ପାଖରେ ହିଁ ଥାଏ। ତେବେ ସେଭଳି ଏକ ବ୍ୟକ୍ତି ଏବଂ ତାଙ୍କ ଅର୍ଗାନାଇଜେସନ ଯେ ପୃଥିବୀରେ ଆହୁରିରୁ ଅଧିକରୁ ଅଧିକ ଆବଶ୍ୟକତା ରହିଛି, ତା କହିଲେ ଭୁଲ ହେବ ନାହିଁ। ମୁଁ ଫଣି, ଆପଣ ଶୁଣୁଥିଲେ ମୋ ସହ ଆଜିର ଆଇନାରେ କାଲିର ଇତିହାସ।